ପୁଅକୁ ରାତି ସାରା ବାନ୍ତି ପୁରା ଜୋରରେ ହେଉଛି, ତ ଆମେ ଉଠି ପଡ଼ୁଛୁ। ଏବେ ହେଲାଣି ସକାଳ 5:10।
5:10।
ତ ଏବେ ଦେଖିପାରୁଥିବେ ସ୍ନୋ କେମିତି ପଡ଼ିକି ଅଛି। ଏପ୍ରିଲ ମାସରେ ବି ସ୍ନୋ ପଡ଼ିଛି, ସେଇଟା ବଡ଼ କଥା। ଏଇଟା ବଢ଼ିଆ ଦେଖାହେଉଛି ସକାଳୁ ସକାଳୁ। ଏଯାଏଁ ରାତି ପାହି ନାହିଁ, ତ ଆମେ ସ୍ନୋ ଦେଖି ବୋଲି ପଳେଇ ଆଇଛୁ। ତ ଅଛୁ ଆଶାପୁରୀରେ, ପୁରା ସ୍ନୋ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସ୍ନୋ ଦେଖାହେଉଛି ଆଉ ସ୍ନୋଇ ମାଉଣ୍ଟେନ୍, କାହିଁକିନା ୟା ପୂର୍ବରୁ ଯାହା ବି ଦେଖାହେଇଛି ଫଟୋ କି ଭିଡ଼ିଓରେ, ଏମିତି କେବେ ନିଜ ଆଖିରେ ଦେଖିନଥିଲା ମଣିଷ। ତ ଯାହା ହଉ, ସକାଳୁ 5ଟା ବେଳୁ ଉଠି ପଡ଼ିଥିଲୁ, କାହିଁକିନା ପୁଅର ଦେହଟା ଖରାପ ଥିଲା। ଆଉ ଉଠୁ ଉଠୁ ସ୍ନୋ ଦେଖିକି ପୁରା ମନଟା ପୁରା ଖୁସି ହେଇଗଲା। ଆଉ ଦେଖିପାରୁଥିବେ ହୋଟେଲ ଯେଉଁ ଆମେ ରହିଛୁ, ଆଶାପୁରୀ ଭିଲେଜ, ତ ସେଇଠୁ ଏଇଠି ବିଚ୍ ନଦୀ ବହିକି ଯାଉଛି ସାଇଡ଼୍ରେ, ଯେଉଁ କୁଳୁ କୁଳୁ ଆବାଜ ଆସୁଛି।
ଚାଲ ବାବା, ଚାଲ।
ଆଉ ସାମ୍ନାରେ ପୁରା ସ୍ନୋ ମାଉଣ୍ଟେନ୍ ଦେଖିପାରୁଥିବେ।
ଚାଲ ଚାଲ।
ତ ଆମର ପ୍ଲାନ୍ ଅଛି, ଏବେ ବାହାରୁଛୁ ଆମେ ଯିବା ପାଇଁ ସୋଲାଂ ଭ୍ୟାଲି। ସୋଲାଂ ଭ୍ୟାଲି ଆଉ ଅଟଲ ଟନେଲ୍, ଏଇଟା ଆମର ଇଟିନେରୀରେ ଅଛି। ଡ୍ରାଇଭର କହିବା ହିସାବରେ ଆମର ସୋଲାଂ ଭ୍ୟାଲିରେ ଏବେ ସ୍ନୋ ହେରିକା କିଛି ନାହିଁ, ଭ୍ୟାଲି ପୁରା ନଣ୍ଡା ହେଇକି ପଡ଼ିଛି, କିଛି ସେମିତି ନାହିଁ। ବଟ୍ ତା କହିବା ହିସାବରେ ସେଠି ଆକ୍ଟିଭିଟିଜ୍ ବଗେରା ଅଛି, ଯଦି ଆକ୍ଟିଭିଟିଜ୍ କରିବାର ଅଛି ଆମେ ଯାଇପାରୁ। କିନ୍ତୁ ତା କହିବା ହିସାବରେ କି ଯଦି ତା ଆଗକୁ ଆମେ ଯାଉଛେ ଭାୟା ଅଟଲ ଟନେଲ୍, କାହିଁକିନା ଅଟଲ ଟନେଲ୍ ହିଁ ଆମର ଲାଷ୍ଟ ଇଟିନେରୀରେ ଯେହେତୁ ଅଛି, ସେଇଠୁ ଆଉ 15 କିଲୋମିଟର ବାଟ। ବଟ୍ ସେତିକି ବାଟ ଯିବା ପାଇଁ ସେ କହୁଛି କି 3000 ଟଙ୍କା ଦେଲେ ସେ ଆମକୁ ନେଇକି ଯିବ। ତ ଡିସାଇଡ଼୍ କରିବୁ, ଦେଖିବା, ଯଦି ସୋଲାଂ ଭ୍ୟାଲି ଆମକୁ ଭଲ ନ ଲାଗିଲା ତ ଆମେମାନେ ଯିବୁ ବୋଲି ଡିସାଇଡ଼୍ କରୁଛୁ, କାହିଁକିନା ଏମିତି ସ୍ନୋଇ ମାଉଣ୍ଟେନ୍ ଦେଖିଲା ପରେ ତ ଅବଭିୟସଲି ମନ ଇଚ୍ଛା ହେଉଛି ଯିବା ପାଇଁ। ତ ଯିବା ପୂର୍ବରୁ, ସୋଲାଂ ଭ୍ୟାଲି ହେରିକା ପୂର୍ବରୁ ଆମକୁ ଶୀତ ଡ୍ରେସ୍ ହେରିକା ଦୋକାନରେ ନେଇ ଛିଡ଼ା କରେଇଦେଲା। ତ ଏବେ ସବୁ ପିନ୍ଧି ପୁନ୍ଧାକି ଯାଉଛୁ ଆମେମାନେ। ତ ତା କହିବା ହିସାବରେ ଥଣ୍ଡା ତ ଲାଗିବ, ଯଦି ସ୍ନୋରେ ଖେଳିବାକୁ ହେଲେ ଦରକାର ପଡ଼ିବ ସ୍ୱେଟର୍, ଯେଉଁଟାକି ଆମେ ପରେ ଫିଲ୍ ବି କଲୁ, ହଁ, ନେଇଥିଲେ ହେଇଥାନ୍ତା, ବଟ୍ ସେତେ ନ ନେଇଥିଲେ ବି ଚଳିଥାନ୍ତା। କିନ୍ତୁ ବାବା ମାମା ଆଉ ପୁଅ ପାଇଁ ତ ଯାହାହେଲେ ଦରକାର ଥିଲା। ଅବଭିୟସଲି ସ୍ନୋ ଉପରେ ଯେହେତୁ ଚାଲୁଥିଲେ ତ କୋଲାପ୍ସ ହେଇଯାଉଥିଲା ସବୁ ହାତ ପାଦ। ବଟ୍ ସବୁ ଡ୍ରାଇଭରମାନଙ୍କର ସବୁ ଚିହ୍ନା ଅଛି ସବୁ ଦୋକାନ ଗୁଡ଼ାରେ, ତ ସେମାନେ ରଖୁଛନ୍ତି ତାଙ୍କ ନିଜ ଇଏ, ଆଉ ଆମମାନଙ୍କୁ ନେଇକି ତାଙ୍କ ଚିହ୍ନା ଦୋକାନରେ ସବୁ ଛିଡ଼ା କରେଇ ଦେଉଛନ୍ତି। ତ ଏଇଟା ଥିଲା ଆମର ସୋଲାଂ ଭ୍ୟାଲି, ଜଷ୍ଟ 5-7 କିଲୋମିଟର ଥିଲା ଉପରେ, ତ ତା ତଳ ଦୋକାନ ଗୁଡ଼ା, ୟା ପରେ ଆଉ କିଛି ସେମିତି ଦୋକାନ ନଥିଲା। ତ ଆମେମାନେ ଚାଲିଲୁ, ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାହେଉଛି। ଆଉ ହିମାଚଳ ପ୍ରଦେଶ ତ ପୁରା ମାନେ ଟୁରିଜିମ୍ ସ୍ପେସିଫିକ୍, ତ ସେଠି ସବୁ ଟୁରିଷ୍ଟ ମାନେ ସ୍ନୋ ଯେତେ ପାଖକୁ ପାଖ ଦେଖାଯାଉଥିଲା, ପୁଅର ପୁରା ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଥିଲା, କାହିଁକିନା ସେ ପୁରା ଇମାଜିନ୍ କରିଦେଇଥିଲା ସ୍ନୋରେ ଖେଳିବ, ସ୍ନୋ ବଲ୍ କରିବ, ସେଇ ଯେଉଁ ଆଉ କ'ଣ କ'ଣ ସବୁ ଟିଭିରେ ସବୁ ଦେଖିଦେଇଛି, ଏଇଆ କରିବ ସେଇଆ କରିବ, ସେ ପୁରା ଖୁସି ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଜଷ୍ଟ ଅଟଲ ଟନେଲ୍ ପୂର୍ବରୁ, କାହିଁକିନା ସୋଲାଂ ଭ୍ୟାଲିରେ ଆମେ ଓହ୍ଲେଇଲୁ ଆଉ ଆମକୁ ସୋଲାଂ ଭ୍ୟାଲି ଜମା ଭଲ ଲାଗିଲାନି। ଯେମିତି କହୁଥିଲି କି ପୁରା କିଛି ବି ନାହିଁ ଏବେ ସେଠି। ଡ୍ରାଇଭର କହିବା କଥା କି ଯଦି ଆପଣ ୱିଣ୍ଟରରେ ଆସିବେ ଦେନ୍ ସୋଲାଂ ଭ୍ୟାଲି ବେଷ୍ଟ। ତ ଆମେମାନେ ଏବେ ଯେତେବେଳେ ଡିସାଇଡ଼୍ କଲୁ, ତାକୁ ଦେଇଦେଲୁ 1500 ଟଙ୍କା, 3000 ମାଗୁଥିଲା। ତ ଏବେ ଅଟଲ ଟନେଲ୍ ଭିତରେ ପଶିଲୁ ଆଉ ଅଟଲ ଟନେଲ୍ରୁ ବାହାରୁ ବାହାରୁ ପୁରା ଅଟଲ ଟନେଲ୍ଟା ପାଖାପାଖି 13 କି 17 କିଲୋମିଟର ପୁରା ଚାଲିବ ଆପଣଙ୍କର, 10-15 ମିନିଟ୍ ଗାଡ଼ି ତା ଭିତରେ। ବାହାରୁ ବାହାରୁ ପୁରା ସିନ୍ ଏମିତି ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, କାହିଁକିନା ସେଇଠି ସାଇଡ଼୍ରେ ବିଚ୍ ନଦୀ ବାହାରିଛି ଆଉ ପୁରା ଟନେଲରୁ ବାହାରୁ ବାହାରୁ ହ୍ୱାଇଟ୍ ଲାଇଟ୍, ମାନେ ସ୍ନୋ ଗୁଡ଼ା ପୁରା ରିଫ୍ଲେକ୍ସନ୍ କରିକି।
ଜାମ୍ରେ ଫସିଛେ ଦେଖୁନା ଇଏ ବାବା। ଯାଇପାରୁନା ଆମେ ଆଗକୁ।
ଆଉ ପହଞ୍ଚିଲା ବେଳକୁ ପାଖାପାଖି 11:30 କି 12 ହେଇଯାଇଥିଲା, ତ ପୁରା ଜାମ୍ରେ ଫସି ଯାଇଥିଲୁ। ଏନି ଆଉ କିଛି ସମୟ ଚାଲିଲା ପରେ ଆମେମାନେ ପହଞ୍ଚିଥିଲୁ ଡେଷ୍ଟିନେସନ୍ସରେ। ଆଉ ଅବଭିୟସଲି ପୁଅର ଖେଳ ଷ୍ଟାର୍ଟ ହେଇଯାଇଥିଲା। ମାମା ବି ବହୁତ ଏନ୍ଜୟ କଲେ ପୁରା ଛୁଆଙ୍କ ଭଳିଆ। ବାବା ଆସୁନଥିଲେ, ଗୋଡ଼ ଖସୁନଥିଲା, ତ ଖସରି ଖସରି ଆସୁଛନ୍ତି। ହେଲା, ଗୋଡ଼ ଟେକିକି ଆସେ, ଶୀଘ୍ର ଆସ। ନା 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 ନା, ତଳକୁ ପଳା।
ପିଣ୍ଟୁ, ବାପି ଭାଇଙ୍କର କରିଦେ ଟିକେ।
ଫଟୋଗ୍ରାଫର, କଷ୍ଟମର, ଫଟୋଗ୍ରାଫର ଶୋଇକି ବସିକି ଉଠିକି ଇଏ ପୋଜ ଦେଇ ଦେଇକା।
ବାବାଙ୍କ ପାଖକୁ ଯାଆନ୍ତୁ। ମୁଁ ଏଇଟା ଭିଡ଼ିଓ କରୁଛି। ତୁ ପିନ୍ଧିବୁ?
ପିନ୍ଧି ପିକି ପିନ୍ଧି, ପୁଅ ପିନ୍ଧିବ।
ଏଇଠି ପୁରା ଜଳି ଯାଉଛି ପଛ।
ବାପି, ଖସିକି ଆସ।
ଖସନି, ରୁହ।
ତ କୋକସାରରୁ ଫେରିଲା ପରେ ଆମେ ପହଞ୍ଚିଥିଲୁ ବନବିହାର, ମାନେ ସେଇ ମନାଲିର ମଲ୍ ରୋଡ଼ ପାଖରେ ହିଁ ଅଛି, ଯେଉଁଠି ପୁରା ଦେଓଦାର ଟ୍ରି ଗୁଡ଼ା ତାର ଗାର୍ଡ଼େନ୍। କିଛି ନାହିଁ, ପୁରା ବୁଲି ବୁଲି ପାଖାପାଖି ଆମେ 2 କିଲୋମିଟର ଖଣ୍ଡେ ଚାଲିଲୁ। କିଛି ବି ସେମିତି ନାହିଁ, ଖାଲି ଗଛ ଗୁଡ଼ା ଦେଖିବେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଗଛ। ଆଉ ସାଇଡ଼୍ରେ ଯେହେତୁ ବିସ୍ ନଦୀଟା ଯାଇଛି, ତ ସେ ତାର କୁଳୁ କୁଳୁ ଶବ୍ଦ ଶୁଣିବେ, ଖାଲି ଚାଲିବେ ତା ଭିତରେ ଆଉ।
ପାର୍କ ହିଁ।
ବାସ୍, ସେତିକି ଥିଲା। ଏକରେ ତ ଆମେ ଖେଳିକି ଆସିଥିଲୁ ସେଇ ସ୍ନୋ ପଏଣ୍ଟରେ, ଆଉ ଏସବୁ ଗଛ ବୁଲି ବୁଲି ପୁରା ଗୋଡ଼ ହାତ ବିନ୍ଧା ହେଇଯାଇଥିଲା। ତ ଆଉ ଆଗକୁ ଯାଇ ହେଲାନି। ତ ଏଣ୍ଡରେ କ'ଣ ଅଛି ନ ଅଛି ଆମେ କିଛି ଦେଖିନୁ, ଫେରିକି ପଳେଇ ଆସିଛୁ। ଆଉ ତାପରେ ପରେ ମଲ୍ ରୋଡ଼ରେ ଟୋକା ଆମର ଖାଲି କହିଲା, ମୁଁ କିଣିବି ରିଙ୍ଗସ୍, କି ରିଙ୍ଗ ଗୁଡ଼ା କିଣିବି ବୋଲି। ତ ପହଞ୍ଚି ଯାଇଥିଲୁ। ଆଉ କିଛି ମୋମେଣ୍ଟସ୍ ଆମର ବୁଲାର।